ମକର ରାଶି ବ୍ୟକ୍ତିଙ୍କ ପାଇଁ କେମିତି ରହିବ ବୃହସ୍ପତି ଚଳନ?
ମକର ଚତୁର୍ଥ ବୃହସ୍ପତି, ଚତୁର୍ଥ ସ୍ଥାନସ୍ଥ ବୃହସ୍ପତି କଷ୍ଟ ପ୍ରଦାନ କରିଥାଏ, ମାନସିକ କଷ୍ଟ, ବନ୍ଧୁଙ୍କଠାରୁ କ୍ଲେଶ ଇତ୍ୟାଦି ଦେଇଥାଏ। ବୃହସ୍ପତି ଚତୁର୍ଥରେ ଥିଲେ ବହୁ କାର୍ଯ୍ୟରେ ବ୍ୟୟ କରିଥାଏ, ଯାନବାହନ କ୍ରୟ କ୍ଷେତ୍ରରେ ଏକ୍ସପେନ୍ସିଭ୍ କରିଥାଏ, ନିର୍ମାଣାଧୀ କୋଠା ତାହା ସମ୍ପନ୍ନ ହେବା ପାଇଁ ବହୁତ ପଇସା ବା ଅର୍ଥର ଏଠି ଇନଭେଷ୍ଟମେଣ୍ଟ କରାଇଥାଏ, ବହୁ ଜାଗାରେ ଇନଭେଷ୍ଟମେଣ୍ଟକୁ ଅଧା ରଖିଥାଏ ଏବଂ କୌଣସି କାର୍ଯ୍ୟରେ ଆପଣ ଯଦି ଷ୍ଟାର୍ଟ କରୁଛନ୍ତି ତାହେଲେ ସେ କାମଟି ରୁକାବଟ ହୋଇଥାଏ। କିନ୍ତୁ ପୂର୍ବରୁ ଯେମିତିକି 22 ତାରିଖ ପୂର୍ବରୁ ବା 21 ତାରିଖ ପୂର୍ବରୁ କାମଟା ଆରମ୍ଭ ହୋଇଥାଏ, ତାହେଲେ ସେ ସମୟରେ ସେଇଟା ସମ୍ପନ୍ନ ହୋଇଥାଏ। ତେଣୁ କୌଣସି ଶୁଭ କାର୍ଯ୍ୟ ବା ଆପଣ କୌଣସି ଗୃହ ନିର୍ମାଣ ଇତ୍ୟାଦି ଚତୁର୍ଥ ବୃହସ୍ପତିରେ ବା ତୃତୀୟ ବୃହସ୍ପତିରେ ଇତ୍ୟାଦି କେବେ କରିବା ଉଚିତ ବି ନୁହେଁ। ଏଇଟା ଆପଣଙ୍କ ପାଇଁ ବହୁତ ନେଗେଟିଭ୍ ହେବ। ଏଇଟା ଆପଣ ପ୍ରଥମେ ଜାଣିଥାନ୍ତୁ। ଗୁରୁଶୁଦ୍ଧି ନଥିଲେ ଶୁଭ କାର୍ଯ୍ୟ କରିବା ନିଷେଧ ହୋଇଥାଏ, ଯାହାକି ମକର ରାଶି ପାଇଁ ସବୁଠାରୁ ସତର୍କ ମଧ୍ୟ ରହିଛି। ସେଥିପାଇଁ ଆପଣ ଉପଚାର କରିବେ। ଆପଣ ବୃହସ୍ପତିଙ୍କ ପାଇଁ ଆପଣ ବୃହସ୍ପତିଙ୍କ ଅଧିଷ୍ଠାତ୍ରୀ ଦେବୀ ମା ଉଗ୍ରତାରାଙ୍କ ନିକଟରେ ଆପଣ ପୂଜା କାର୍ଯ୍ୟକ୍ରମ ସହିତ ଷୋଡ଼ଶୋପଚାର ପୂଜା ବୃହସ୍ପତିଙ୍କର କରାଇବେ, ଦେଖିବେ ତାହା ଆପଣଙ୍କୁ ପଜିଟିଭ୍ କରାଇବ। ଜୟ ଜଗନ୍ନାଥ।
ଆଜ୍ଞା ସାର୍, ଏବେ ଏକାଦଶ ରାଶି କୁମ୍ଭ ରାଶି ବିଷୟରେ ଜାଣିବା।
ଦେଖନ୍ତୁ, କୁମ୍ଭ ରାଶିମାନଙ୍କ ପାଇଁ ତୃତୀୟ ବୃହସ୍ପତି, ତୃତୀୟ ହେଉଛି ବନ୍ଧୁ, ସୌଖ୍ୟ ଏବଂ ଭାତୃ, ଭଗିନୀ, ପାରିପାର୍ଶ୍ୱିକ ଅବସ୍ଥିତି, ମୋରାଲ କରେଜ, ଏସବୁ ବିଚାର କରାଯାଏ। ଯଦି ବୃହସ୍ପତି କୁମ୍ଭ ରାଶିରେ ଆସିଲେ ବା ଚଳନ ତୃତୀୟ ବୃହସ୍ପତି କଲେ, ତେବେ ଭାତୃ ବିବାଦ ହେଲେ ମଧ୍ୟ ଆପଣଙ୍କର ଆତ୍ମବଳ ଦ୍ୱାରା ତାକୁ ଆପଣ ସାଧନ କରିପାରିବେ, ନିଜ କାମରେ ଆପଣ ଅଗ୍ରସର ହୋଇପାରିବେ। କିନ୍ତୁ ବୃହସ୍ପତିକୁ ଆପଣ ଟିକେ ବଳ ଦେବେ, ଯେମିତିକି ବୃହସ୍ପତିଙ୍କର ଗୋଟିଏ ରହୁଛି ରତ୍ନ, ଯେଉଁଟାକି ପୁଷ୍ପରାଗ ମଣି, ତାକୁ ଆପଣଙ୍କର ସାଧ୍ୟ ମତେ ଯଦି ଧାରଣ କରିବେ, ଦେଖିବେ ବୃହସ୍ପତି ଆପଣଙ୍କୁ ଭେରି ପଜିଟିଭ୍ କରିବ ଏବଂ ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କୁ ସହଯୋଗ ହେବ ଏବଂ ଇଜିଲି ତା ଗେନ୍ ହେଇଯିବ। ଜୟ ଜଗନ୍ନାଥ।
ଆଜ୍ଞା ସାର୍, ଏବେ ଅନ୍ତିମ ରାଶି ମୀନ ରାଶି ବାବଦରେ ଜାଣିବା। ମୀନ ରାଶିରେ ଦେବଗୁରୁ ବୃହସ୍ପତି ଥିଲେ,
ଏ ବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଶି ହେଉଛି ମୀନ ରାଶି। କାରଣ ମୀନ ରାଶି ପାଇଁ ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଅର୍ଥାତ ଯଦି ବୃହସ୍ପତି ଦ୍ୱିତୀୟରେ ରହୁଛନ୍ତି, ମୀନ ରାଶି ପାଇଁ ଫାଇନାନ୍ସିଆଲ ଆସ୍ପେକ୍ଟଟା ଫୁଲଫିଲ୍ କରାଇବ ଏବଂ ଦ୍ୱିତୀୟ ବୃହସ୍ପତି ଗୁରୁଶୁଦ୍ଧି, ବିବାହାଦି ଶୁଭ କାର୍ଯ୍ୟ କରାଇବ ଏବଂ ବୃହସ୍ପତି ଡେଭଲପମେଣ୍ଟାଲ ପାର୍ଟରେ ଡେଭଲପ୍ କରିବ। ଯେମିତିକି ଯଦି ଆପଣ ଯେଉଁଟାକି ବେତନଭୋଗୀ କର୍ମଚାରୀମାନଙ୍କ କ୍ଷେତ୍ରରେ ଆପଣଙ୍କର ଫାଇନାନ୍ସିଆଲ ଗେନର କରିବ, କିନ୍ତୁ ପ୍ରମୋସନ୍ ନୁହେଁ, ଫାଇନାନ୍ସିଆଲ ଗେନର କରିବ, ପଇସା ଅଧିକ ମିଳିବ, ଏଇଟା ବି ମଧ୍ୟ ସୂଚନା। ତତ୍ ସହିତ ବୃହସ୍ପତି ଆପଣ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଭେରି ପଜିଟିଭ୍ ଜାଗାରେ ଭଲ ସେକ୍ଟର ଇନଭେଷ୍ଟ କରିବ। ସେୟାର ମାର୍କେଟ ଇନଭେଷ୍ଟ ଯଦି ଆପଣ କରିବାକୁ ଚାହୁଁଛନ୍ତି ବା କରୁଥାନ୍ତି, ତେବେ ମଧ୍ୟ ଆପଣ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ, ଦେଖିବେ ବହୁତ ବହୁତ ଗେନର କରିବ। ସେମିତି ଯେମିତି କୁମ୍ଭ ରାଶି ପାଇଁ ଆପଣ କୁହାହେଇଥିଲା, ସେମିତି ମୀନ ରାଶି କ୍ଷେତ୍ରରେ ମଧ୍ୟ ଆପଣ ପାଇଁ ଗୋଟେ ପୁଷ୍ପରାଗ ମଣି ବା ୟେଲୋ ସାଫାୟାର ଆପଣଙ୍କ 5 ରତିର ଆପଣ ପିନ୍ଧନ୍ତୁ, ରାଇଟ୍ ହ୍ୟାଣ୍ଡ ଇଣ୍ଡେକ୍ସ ଫିଙ୍ଗରରେ ଗୋଲ୍ଡରେ, ଦେଖିବେ ଯେତିକି ଆପଣ ପଜିଟିଭ୍ ପାଉଛନ୍ତି ଆହୁରି ଅଧିକ ପାଇବେ। ଏଇଟା ହେଉଛି ସବୁଠୁ ବଡ଼ ତଥ୍ୟ। ବ୍ୟକ୍ତିକୁ ସମସ୍ତ ଦିଗରୁ ସୁଖ ସୌଭାଗ୍ୟ ଭୋଗ କରାଇଥାନ୍ତି, ଶତ୍ରୁମାନଙ୍କର ବିନାଶ ହେବା ସହିତ ଧନ ଆନନ୍ଦ ପ୍ରାପ୍ତ ହୋଇଥାଏ। ମୀନ ରାଶିମାନଙ୍କ ପାଇଁ ଏ ବର୍ଷର ସବୁଠାରୁ ଭଲ ଯଦି ଆମେ କହିବା, ତାହେଲେ ବୃହସ୍ପତି ମୀନ ରାଶି ପାଇଁକି ବହୁତ ଭଲ ରହିବ। ଜୟ ଜଗନ୍ନାଥ।